ବନ୍ଧୁ, ବର୍ତ୍ତମାନ ଆମେ ବାହାରିଲୁ, ଯାଉଛୁ ପ୍ରୋଗ୍ରାମ ମାଲକାନଗିରି। ବର୍ତ୍ତମାନ ସେଠି ଭଲ ହେବ। ଆପଣମାନେ ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ସୁମନ ମ୍ୟାଡ଼ାମ ବ୍ଲଗ୍ସ। ସମସ୍ତଙ୍କୁ ଲଭ୍ you. ଅଭିମୁଖେ ବାହାରିଲୁ ମାଲକାନଗିରି। ଭାଇ ଆମର ବସୁଛନ୍ତି। ହଁ, ବର୍ତ୍ତମାନ ଆମର ଶୁଭମ ପଛରେ ମୋ ସାଙ୍ଗରେ ଆଜି ବଡ଼ିଗାର୍ଡ଼ ହେଇକି ଯାଉଛି। ମୁଁ ତା ବଡ଼ିଗାର୍ଡ଼ କି ସିଏ ମୋ ବଡ଼ିଗାର୍ଡ଼, ବର୍ତ୍ତମାନ ମୁଁ କନଫ୍ୟୁଜ୍ ଅଛି। ଯାହା ବି ହଉ, ସାଙ୍ଗରେ ଯାଉଛି, ଗୋଟେ ଖୁସି। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ, ଦେଖୁଥାନ୍ତୁ ସୁମନ ମହାରଣା ବ୍ଲଗ୍ସ। ଭଲ ପାଇବା ଶହେ ଶହେ ଦିଅନ୍ତୁ। ପୁଣି ଭେଟ ହବ ଆସନ୍ତା କାଲି ସକାଳେ ବୋଧେ ଭେଟ ହବ। ଆଉ ଥାଆନ୍ତୁ, କୁଆଡ଼େ ଯାଆନ୍ତୁ ନା ପୁରା। ୟା ପରେ କ'ଣ କ'ଣ ସବୁ ହେଉଛି ମୁଁ ଗୋଟେ ଗୋଟେ ସବୁ ଦେଖେଇବି। ଓକେ ବନ୍ଧୁ, ବର୍ତ୍ତମାନ ଆମେ ଅଭିମୁଖ୍ୟ ବର୍ତ୍ତମାନ ଖୋର୍ଦ୍ଧା ପାଖାପାଖି। ଆଉ ବାଟରେ କୋଉଠି ଟିକେ ଖିଆ ହବ, ଖାଇବୁ, ତାପରେ ଚାଲିବୁ ମାଲକାନଗିରି। ଗୋବିନ୍ଦ ପାଲି ଜାଗା ନା, ସେଇଠି ଆମର ପୁରା କେରକେରା ଜାରକେରା ମିଶିକି ଖାଇବୁ କାକେରା। ଆଉ ଲାଗିକି ଥାନ୍ତୁ, ଦେଖୁଥାନ୍ତୁ ସୁମନ ମହାରଣା ବ୍ଲଗ। ଗୋଟେ ଶୁଭମ ମୋ ପାଖରେ କେଞ୍ଚି ପକଉଛି ମୋବାଇଲ। ଆଉ କ'ଣ କରିବ, ଏତେ ବାଟ କ'ଣ କରିବ? ଆଉ ଚାଲୁ, ଆଉ ଆମର ଥାନ୍ତୁ, ଦେଖୁଥାନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ଜାଗାରେ ରହିଲୁ, ଟିକେ ଦହିବରା ଖାଇବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଦହିବରା ଜାଗାରେ ଆମେ ରହିଲୁ। ବର୍ତ୍ତମାନ ଦହିବରା ଖିଆ ହବ। ଶୁଭମ ଏଇଠି ଅଛି, ପୁରା ଗିମିକି ଗାଡ଼ି ଏଇଠି ଦହିବରା ଥିଲା। ବର୍ତ୍ତମାନ ଏଠି ଖାଇବୁ, ତାପରେ ଆଗକୁ ବଢ଼ିବୁ। ଖାଆନ୍ତୁ, ଦେଖୁଥାନ୍ତୁ, ଲାଗି ଖାଆନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ, ପୁଣି ଭେଟ ହବ। ଦେଖନ୍ତୁ, ମଉସା ଆମର ଦହିବରା ବନେଇକି ଦେଉଛନ୍ତି, ଦେଖିପାରୁଥିବେ। ଦର୍ଶକ ବନ୍ଧୁ, ଏଠି ଦହିବରା ଖାଉଛି, ଶୁଭମ ଖାଉଛି, ଆଉ ମୁଁ ବି ଖାଉଛି ଦହିବରା। ଦହିବରା ଯେମିତି ଦେଖାଯାଉଛି, ମୋତେ ଲାଗୁଛି ଭଲ ହେଇଥିବ। ବଢ଼ିଆ ଅଛି, ଦେଖିପାରୁଥିବେ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦହିବରା ଖିଆ ସରିଲା। ବର୍ତ୍ତମାନ ଆମେ ଚାଲିଲୁ ଗାଡ଼ି ପାଖକୁ। ଭାଇନା ଆମର ବଢ଼ିଆ ଦହିବରା ବନେଇକି ଦେଲେ, ପୁରା ମନ ଶାନ୍ତି, ପ୍ରାଣ ଶାନ୍ତି, ସବୁ ଶାନ୍ତି ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଗାଡ଼ିରେ ବସିବା। ଏଇଠି ବର୍ତ୍ତମାନ ପାନ ଦୋକାନ ପାଖରେ। ଭାଇ, ବାହାର ଆଣୁଛନ୍ତି ବାହାର। ବନ୍ଧୁ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଦଶପଲ୍ଲା ଠିକ୍ ମେନ୍ ରୋଡ଼ରେ। ବର୍ତ୍ତମାନ ଏ ଭଣଜା ଆଉ ମୋ ଭେଣେଇ ଅଛନ୍ତି, ଦେଖିପାରୁଥିବେ। ହଁ, ସେ ପହଞ୍ଚିଗଲୁ ଦଶପଲ୍ଲା, ଏଇଟା ମେନ୍ ପୁରା ବଜାର। ଆଉ ଆମ ଭେଣେଇ, ଜୟ କଳା।
ଗାଡ଼ିଟା ହେଇ
ସାଇଡ୍ କରିଦିଅ, ସାଇଡ୍ କରିଦିଅ, ନେଇ ଆସ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ଭାଇ ଦୁଆରେ ଦେଖନ୍ତୁ, ଆମର ଭେଣେଇ ଭାଇ ଆମର ପେଟ ଦେଖୁଛନ୍ତି। ଆଉ ଏଇ ତ ଏଇ ଗ୍ଲେଜ ଦେଖିକି ମୁଁ ଆସିଲି। ଆଉ ଏଇଟା ଚକଚକ କଲା ଦୂରରୁ। ଆଉ ଏଇଟା ମୋ ଭଣଜା, ଆଉ ଏଇଟା ବଜାର, ଏଇଟା ଗୋଟେ ଭଣଜା। ସମସ୍ତେ ଏଇଠି ଅଛନ୍ତି। ଆଜି ଆସୁଛୁ, ଦେଖା କରିକି ପଳେଇବୁ। ଏଇଠି ମୋର ବଡ଼ ଭଣଜା ଗୋଟେ, ମାନେ ଯାହାକୁ ହବ ପରା ଦେଖୁଛ ତ, ପୁରା କେରକେରା। ଭଣଜା, ଭଲ ଅଛି ତ? ଚାଲ ଚାଲ, ଆ ଆ ଆ, ବୁଲିକି ପଳେଇବା ଟିକେ। ବହୁତ ଦିନ ପରେ ଆଇଛି, ଆଉ ଆସିହବନି। ଯାଉଛି, ପ୍ରୋଗ୍ରାମ ଅଛି ତ। ନାନୀ ଲୋ, ଏ ନାନୀ, ମାଲକାନଗିରି ଗୋବିନ୍ଦ ପାଲି ତ ଆମେ ଦେଖିପାରୁଥିବେ। ବର୍ତ୍ତମାନ ନାନୀ ଘରେ ମୁଁ ଆସି ପହଞ୍ଚିଲି। କୁନି ଛୁଆଟେ ଶୋଇଛି, ଦେଖିପାରୁଥିବେ। ଶୋଇଥାଉ ଶୋଇଥାଉ, ତାକୁ ଡିଷ୍ଟର୍ବ କରନି। ଏ ନାନୀ, ଏ ବୋପା ମା, ହଁ ନାନୀ ଜୁହାର। ଏଇ ଦେଖନ୍ତୁ, ମୋ ନାନୀ ଖାଇ ବଇଛି। ଆସି ଆମେ ଏଇଟା ମୋ ଡାର୍ଲିଂଟା।
ତୋ ବୋଉ ଭଲ ଅଛି ରେ? ମୋଟା ଟିକେ ହେଲାଣି ନା ସକାଳେ ଅଛନ୍ତି?
ମାମା।
ହ୍ୟାଲୋ, ଅଜା ଲୋ, ଅଜା ଲେଡି।
ହଉ ଭାଇ, ଆମେ ଯାଉଛୁ ପୁଣି।
ତୁ କାହିଁ ପୁଅଟା ଗୋଟେ ଆସୁଛି?
କଣ ଟିକେ ଖାଇଦବୁ ନା ଭାଇ?
ଆମ ଘରକୁ ଆସିଯିବ ନା କଣ? ସବୁ ସରିଲାଣି।
ତୋର ଆସିପାରୁନି, ମୁଁ କହିଲି ଟିକେ ଖାଲି ଦେଖା କରିଦେଇ
ଦେଖା କରିଦେଇ ପଳେଇବା। ଗୋବିନ୍ଦ।
ବର୍ତ୍ତମାନ ଆମର ଦେଖିପାରୁଥିବେ, ଚା ଫା ଖାଇବା ପିଇବା ପୁରା ସଇଲା, ଖାଇବା ପିଇବା ସଇଲା। ବର୍ତ୍ତମାନ ଆମେ ବାହାରିଲୁ ମାଲକାନଗିରି ପ୍ରୋଗ୍ରାମ ଆଜି ରାତିରେ ଘାଣ୍ଟି ପୁରା କେରକେରା। ତାହେଲେ ଥାଆନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ହେଲା, ସୁମନ ମାଣା ବ୍ଲକକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁ, କେତେ ସୁନ୍ଦର ଜାଗା, ପାହାଡ଼ ପର୍ବତ, ଗଛ ଲତା, ପୁରା ଝାରଖରା। ଏମିତି ସିନ୍ ଟାଉନରେ ମିଳିବାକୁ ଦେଖିବାକୁ ଜମା ମିଳେନି। ଆସି ପହଞ୍ଚିଲୁ।
ଆଉ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଯାଉଛୁ, ଚାରିପଟେ ଖାଲି ପାହାଡ଼ ପାହାଡ଼, ମନ୍ଦିର। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ନା, ଫୁଲବାଣୀ ଜଙ୍ଗଲ, ଜଙ୍ଗଲ ଦେଇକି ଆମେ ଯାଉଛୁ। ଜଙ୍ଗଲ ମେ କର ରହେ ମଙ୍ଗଲ। ବର୍ତ୍ତମାନ ଆମର ଭାଇ ଅଛନ୍ତି ଏଇଠି, ଆଉ ଶୁଭମ ପଛପଟେ ପୁରା କେରକେରା କରୁଛି। ଆଉ ଆପଣମାନେ ଦେଖନ୍ତୁ ଏ ଯୋଉ ଦୃଶ୍ୟ, ଏ ଯୋଉ ଜଙ୍ଗଲ ଦୃଶ୍ୟ ଦେଖନ୍ତୁ, ଫୁଲବାଣୀ। ବର୍ତ୍ତମାନ ଏଇପଟେ ଦେଇକି ଆମେ ଯାଉଛୁ ମାଲକାନଗିରି। ଏମିତି ଜାଗାରେ ଆପଣମାନେ ରହିବେ, ଆପଣମାନଙ୍କର ରୋଗ ବୈରାଗ ଟୋଟାଲି କିଛି ବାସ ମାରିପାରିବନି। ଆଉ କୋଉ ଭଳିଆ ଜାଗା ଦେଖନ୍ତୁ, ସିନେରୀ ଦେଖନ୍ତୁ, ଦିଲ ଖୁସ ହେଇଯିବ ଆପଣଙ୍କ ଦିଲ ପୁରା ଗାର୍ଡେନ ଗାର୍ଡେନ। କାରଣ ଓଡ଼ିଆ ସବୁଠୁ ଭାରି ବଢିଆ, ଆମେ ଓଡ଼ିଆ ଭାରି ବଢିଆ। ଆଉ ଆମ ଓଡ଼ିଆ ମାଟିରେ ଯୋଉ ଭଳିଆ ଜାଗା ଅଛି, ଆପଣମାନେ ମାନେ ଭାବି ବି ପାରିବେନି ଏମିତି ଏମିତି ଜାଗା। ମାନେ ପୁରା କେରକେରା ଜାରକେରା ମିଶିକି ପୁରା ଖାଇବା କାକେରା। ଦେଖନ୍ତୁ, ବାହାରେ ସେ ମିଳିବ ନାହିଁ, ଖୋଜିଲେ ମାନେ ସ୍ୱପ୍ନ, ମତେ ଲାଗୁଛି ସ୍ୱପ୍ନ। ଦେଖନ୍ତୁ, ଏଇଭଳିଆ ଜାଗା କୋଉଠି ମିଳିବ? ଦେଖନ୍ତୁ, ପାହାଡ଼ ପର୍ବତ କି ସୁନ୍ଦର। ଏଇଠି ବସିଛୁ, କେତେବେଳେ ଆସିବ ଆମର ଗୋବିନ୍ଦ ପାଲି? ଏଠି ଆମେ ପୁରା ଆକେତା ମାକେତା ହେଇଗଲୁ ପୁରା, ମାନେ କଣ ମୁଁ ଆଉ କହିପାରିବିନି। ଛାଡ଼ନ୍ତୁ, ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇ ଦେଖନ୍ତୁ, ଜଙ୍ଗଲ ଫଙ୍ଗଲ ସବୁ, ପାହାଡ଼ ପର୍ବତ ଏଇଠି ଯେମିତି କହୁଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାଲିଗୁଡ଼ାରେ ବସିକି ଖାଉଛୁ, ଦେଖିପାରୁଥିବେ। ବର୍ତ୍ତମାନ ଇଏ ଚିକେନ, ଡାଲି, ଛତୁ ପୁରା ଖାଇକି ପୁରା ଫୁଲ୍ ବୋବଲ। ପୁଣି ଆଉ ଟିକେ ପରେ ଆମେ ଏଇନେ ଖାଇସାରିକି ଯିବୁ ପ୍ରୋଗ୍ରାମ ଜାଗାକୁ। ଆପଣମାନେ ଥାଆନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଶହେ ଶହେ ଦେଉଥାନ୍ତୁ। ମୋର ଖାଇବା ସରିଲାଣି, ଆମେ ଯିବୁ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଖାଇବା ସରିଲା, ହାତ ଧୋଇବାକୁ ଯାଉଛି। ହାତ ମୋର ପାଇବ ନା ନାହିଁ ମୁଁ ଭାବୁଛି, ତଥାପି ଚେଷ୍ଟା କରିବି। ହାତ ଏତେ ମାନେ ଏତେ ଦୂରତା କରୁଛନ୍ତି, ମୋ ହାତ ଜମା ପାଉନାହିଁ। ତଥାପି ଏ ଭାଇ ମୋର ଆଇଲା କେମିତି।
ଆମେ ସବୁବେଳେ କଟକରେ ଭାଇଙ୍କ ସହିତ ଦେଖା କରୁଛୁ।
ଭାଇମାନେ ସମସ୍ତେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ହେଇଗଲେଣି। ଉଡ଼ା ଉଡ଼ା ଉଡ଼ା। ଭାଇମାନେ ଫଟୋ ଉଠାଉଛନ୍ତି ବର୍ତ୍ତମାନ, ଦେଖୁଥିବେ କେତେ ମାନେ ଖୁସିର କଥା, ଏତେ ଭଲ ପାଇବା ଅଛି।
ସେ ହାତ ଧୋଇବେ ସବୁ ସିଆଡ଼େ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିକି ପ୍ରୋଗ୍ରାମ ଜାଗାରେ ପହଞ୍ଚିଗଲି। ଆଉ ଦେଖିବା, ଭାଇମାନେ ମୋର ଅଛନ୍ତି, ସ୍ୱାଗତ କରୁଛନ୍ତି ମୋତେ, ଧନ୍ୟବାଦ। ଆଉ ଟିକେ ଆସିକି ବହୁତ ଖୁସି ଲାଗିଲା। ଆଉ ମୁଁ ତ ଭାବିଥିଲି ଗୋଟେ ରାସ୍ତା ସରିବନି, ମୁଁ ଆସିକି ପହଞ୍ଚି ପାରିବିନି। ଯାହା ହଉ, କନଫର୍ମ ମୁଁ ଆସିକି ପହଞ୍ଚିଗଲି, ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ଇଆଡ଼େ ପ୍ରବଳ ଅଛି। ଆମ ଭୁବନେଶ୍ୱର ଏତେ ଥଣ୍ଡା ନାହିଁ, କାରଣ ଏ ଯେଉଁ ପରିବେଶ ବହୁତ ବଢ଼ିଆ ଲାଗୁଛି। ଗଛ ପତ୍ର ସବୁ ଅଛି ଏଠି, ଧୂଆଁ ବି ଏତେ ନାହିଁ। ମାନେ କହିବାକୁ ଗଲେ ଗୋଟେ ଏଠି ଯଦି ଗୋଟେ ରୋଗୀ ଆସିକି ରହିବ, ସେ ପୁରା ଚାଙ୍ଗା ହେଇକି ପଳେଇବ, ମାନେ ଏମିତିଆ ଜାଗା। ଯାହା ହଉ, ବହୁତ ବଢ଼ିଆ ଲାଗିଲା। ଆଉ ରାତିରେ ଆଉ କେତେ ସମୟ? ଆଚ୍ଛା, ପ୍ରୋଗ୍ରାମଟା କେତେବେଳେ ଆରମ୍ଭ ହେବ?
11ଟା।
11ଟା। ଦର୍ଶକ ବନ୍ଧୁ, 11ଟା ବେଳକୁ ପ୍ରୋଗ୍ରାମ ଆରମ୍ଭ ହେବ। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ସୁମନ ମହାରଣା ବ୍ଲଗକୁ। ଏବେ ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ୟା ପରେ ଦେଖିବା କ'ଣ କ'ଣ ହେଉଛି, ଲାଗିକି ଥାନ୍ତୁ, ଦେଖୁଥାନ୍ତୁ। ବର୍ତ୍ତମାନ ଏଠି ଖିଆ ଚାଲିଛି, ରୁଟି ଆଉ ଛତୁ ହେଇଛି। ଭାଇ ମୋର କୁହନ୍ତୁ, ଏପରେ ଖାଇସାରିଲା ପରେ ବର୍ତ୍ତମାନ ପ୍ରୋଗ୍ରାମକୁ ବାହାରିବୁ। କେନ୍ତା ଅଛ? ସମସ୍ତଙ୍କୁ ଜୁହାର। ଭଲ ଅଛ? ସେମିତି ଭଲରେ ଥାଅ। ସମସ୍ତଙ୍କୁ ଅଭିନନ୍ଦନ 2023। ଆଉ ବିଶ୍ୱାସ କରନି, ଯେତେବେଳେ ମୁଁ ରାସ୍ତାରେ ଆସୁଥିଲି, ମାନେ ରାସ୍ତା ଜମା ସରୁନଥାଏ। ମୁଁ ଭାବିଲି ମୁଁ ଆଉ ବୋଧେ ଆଜି ମୋ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିବିନି। ଯାହା ହଉ, ଏତେ सब्र का फल मीठा होता है। ଆଜି ଅପେକ୍ଷା କରି କରି ପହଞ୍ଚିଲି ଆଉ ଆପଣମାନଙ୍କୁ ଦେଖିଲି ବହୁତ ହିରୋଇନ। ଆଉ ତା ଦେହରେ ମୁଁ ଗୋଟେ ମାନେ ବର୍ତ୍ତମାନ ଏଇଠି ଓହ୍ଲେଇଲୁ, ଆମ ଗାଡ଼ି ଏଇଠି ଅଛି। ତାମାନେ ପହଞ୍ଚିନୁ, ଘରେ ପହଞ୍ଚିବା ପାଇଁ ବହୁତ ଟାଇମ୍ ଅଛି। ଆଉ ବନ୍ଧୁ, ଦେଖିପାରୁଥିବେ ସକାଳୁ ସକାଳୁ କି କୁହୁଡ଼ି, ମାନେ ପ୍ରବଳ ଥଣ୍ଡା। ମାନେ ଆମେ ଯେଉଁ ଟାଇପ୍ରେ ବସିଛୁ ଏଠି ଦେଖିପାରୁଥିବେ ଆମର ଭାଇ। ଆଉ ଏପଟେ ଦେଖନ୍ତୁ, ଶୁଭ ପୁରା ମୋଡ଼ି ମାଡ଼ି ହେଇକିରି ବୁଢ଼ା ସାପ ଭଳିଆ ଶୋଇଛି। ଆମେ ପ୍ରୋଗ୍ରାମ ସାରିକିରି ଘରେ ପାଇଁ ପହଞ୍ଚିନୁ, ବର୍ତ୍ତମାନ ବାଟରେ ଅଧାରେ ଝୁଲିକି ଅଛୁ, ଦେଖିପାରୁଥିବେ। ଆଉ ପହଞ୍ଚିବା ପାଇଁ ବହୁତ ଟାଇମ୍ ଅଛି। ପାହାଡ଼ ପର୍ବତ ଏଠି ଖାଲି ପାହାଡ଼ ପର୍ବତ ଝରଣା। ଦର୍ଶକ ଦେଖନ୍ତୁ, ଏଇଠି ବର୍ତ୍ତମାନ ତେଲ ପକେଇବା ପାଇଁ ଗାଡ଼ି ଆମର ରହିଲା, 600 ତେଲ ପଡ଼ୁଛି ଏଠି ଦେଖନ୍ତୁ। ହେଲା, ଦେଖିପାରୁନ୍ତୁ, ବର୍ତ୍ତମାନ ତେଲ ଟାଙ୍କିରେ ତେଲ ପଶୁଛି, ଦେଖିପାରୁଥିବେ। ପୁରା ଶହେ ଶହେରେ କେରକେରା ଜାରଖେରା ମିଶି ଖାଇବା ଦରକାର। ଏଇଠି ଆମର ଭାଇ ଆମର
ସେଲ୍ଫି କାଢିବା ତମ ସହିତ।
ବର୍ତ୍ତମାନ ତେଲ ପଶୁଛି କି ଆମର ଦେଖନ୍ତୁ, ଶୁଭମ ପୁରା ମୋଡ଼ି ମାରି ହେଇକି ବୁଢ଼ା ସାପ ଭଳିଆ ହେଇକି ଶୋଇଛି, ଆଉ ନିଦ ପର୍ଯ୍ୟନ୍ତ ଭାଙ୍ଗିନି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଆହୁରି 200 କିଲୋମିଟର ରହିଲାଣି ପହଞ୍ଚିବା ପାଇଁ ଘରକୁ। ଆଉ ଯାଉ, ପ୍ରୋଗ୍ରାମ ବହୁତ ବଢ଼ିଆ ହେଲା, ସକ୍ସେସଫୁଲ୍ ହେଲା। ଭାଇ ଆମର ରାତି ସାରା ଗାଡ଼ି ଚଲେଇ ଚଲେଇ ଆମକୁ ନେଇକି ଆସୁଛନ୍ତି, ଟୋଟାଲି ଶୋଇନାହାନ୍ତି। ଆମେ ଘରକୁ ଶୋଇପଡ଼ିଛୁ, ଭାଇ ଆମର ଶୋଇନାହାନ୍ତି। ମୁନା ଆମର ରେଡି ପୁରା, ଯାହା କୁହ ପୁରା କଡ଼କନାଥ କୁକୁଡ଼ା ଭଳିଆ ବି କଡ଼କ ପୁରା। ଆଉ ଦେଖନ୍ତୁ କି ଦୃଶ୍ୟ, ଏଇଭଳିଆ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେନି ଭୁବନେଶ୍ୱର ଭିତରେ, ଟାଉନ ଭିତରେ। ଇଏ ହେଉଛି ନ୍ୟାଚୁରାଲି ଜିନିଷ, ଦେଖିପାରୁଥିବେ। ଏପଟେ ପର୍ବତ ପାହାଡ଼, ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଆମର ଯେଉଁ ଯାଇଥିଲୁ ଗୋବିନ୍ଦପାଲି, ସେଠି ଆମର ଦର୍ଶକ ଭାଇମାନେ ବହୁତ ବଢ଼ିଆ, ଆଉ ସେଠାକାର ଲୋକମାନେ ବହୁତ ବଢ଼ିଆ। କିନ୍ତୁ ଗୋଟିଏ ଲୋକ ଭାଇ ବହୁତ ପଡ଼ିଗଲା ଆମ ପାଇଁ ଅଡ଼ୁଆ, ଆଉ ତା ନାଁଟି କହିଲେ ଆପଣମାନଙ୍କୁ ହେଇଯିବ ପୁରାପୁରି ଅଡ଼ୁଆ, ସେଥିପାଇଁ ମୁଁ କହିବି ନାହିଁ। ଯେହେତୁ ସେ ଯେଉଁ ପିଲାଟି ଆମକୁ ନେଇଥିଲା, ପ୍ରକୃତରେ ତା ମନରେ କ'ଣ ଅଛି ମୁଁ କିଛି ବୁଝିପାରୁନି। କିନ୍ତୁ ଏମିତିଆ ନିରୀହ ଲୋକମାନଙ୍କୁ ଠକିବା ଆଉ ହଇରାଣ କରିବାଟା ହେଉଛି ଠିକ୍ କଥା ନୁହଁ। ଯାହା ବି ହଉ, ପ୍ରଭୁ ସମସ୍ତଙ୍କୁ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ଭଲ ଜିନିଷ ଦେଇଛନ୍ତି। ଆମେ ତା ଭିତରୁ କିଛି ଭଲ କାମ କରିବା ଦରକାର। ଆଉ ଏମିତି ନୁହେଁ ଯେ ଆମେ କିଛି ଖରାପ କରିବା, ସେ କଥାଟି ସବୁଦିନ ପାଇଁ ରହିଯିବ। ଯାହା ବି ହଉ, ବହୁତ ବଢ଼ିଆ। ଦେଖିପାରୁଥିବେ କି ଦୃଶ୍ୟ, ଏମିତି ଦୃଶ୍ୟ ଆପଣମାନେ ପାଇପାରିବେନି କୋଉଠି। ଏଇଭଳିଆ ଜଙ୍ଗଲ ପାହାଡ଼, ଆଉ ୟାକୁ ନେଇକିରି ଆମର ଓଡ଼ିଆ ଫିଲ୍ମ ବି କାହାଣୀ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଆଉ କ'ଣ କହିବି? ଆଉ ବହୁତ ବଢ଼ିଆ ଲାଗିଲା, ଆଉ କାମ ବି ସକ୍ସେସଫୁଲ୍ ହେଲା। ଏଇ ତ ଗୋଟେ ଖୁସି ଆଉ ଭଲ ପାଇବା। ଆପଣମାନେ ଏମିତି ଥାଆନ୍ତୁ, ଦେଖୁଥାନ୍ତୁ, ଭଲ ପାଇବା ଶହେ ଶହେ ଦେଉଥାନ୍ତୁ। ସୁମନ ମହାରଣା blogs subscribe, like, comment, share ବଢ଼େଇ ଦିଅନ୍ତୁ ପ୍ୟାର। ମୁଁ ଘରକୁ ଗଲା ପରେ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନେ ବି ମୋ ସାଙ୍ଗରେ ଥାଆନ୍ତୁ, କୁଆଡ଼େ ଯାଆନ୍ତୁ ନାହିଁ। ପୁରା କେରକେରା ଜାରକେରା ମିଶି ଖାଇବା। କ'ଣ କାକେରା? ବର୍ତ୍ତମାନ ମୁଁ ଖାଉଛି କାକେରା ନୁହଁ, କୁରକୁରୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଡ଼ି ଆମର ଶହେ ଶହେ ଚାଲିଛି। ଏପଟେ ଦେଖିପାରୁଥିବେ, ଏପଟେ ବି ଦେଖନ୍ତୁ ପାହାଡ଼ ପର୍ବତ। ବାକି ରହିଲା ଝରଣାଟା ଆମେ ଦେଖିପାରୁନୁ, ଗାଡ଼ି ଭିତରେ ଅଛୁ ଯେହେତୁ ଆମେ ଦେଖିପାରୁନୁ। କିନ୍ତୁ ଏଇ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏମିତି ଦୃଶ୍ୟ ଆମ ଟାଉନରେ ମିଳିବ ନାହିଁ। କେବଳ ଓନ୍ଲି ଫର୍ ଏଇ ମଫସଲ ଏରିଆରେ, ଗାଁ ଗହଳିରେ ଦେଖିବାକୁ ମିଳିବ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଗଛ ପତ୍ର, ପାହାଡ଼ ପର୍ବତ। ଏଇ ଦେଖନ୍ତୁ। ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଦେଖିପାରୁଥିବେ ବହୁତ ବଢ଼ିଆ ଜାଗା, ଆଉ ଶୁଭମ ଏଇଠି ଅଛି। ଆଉ ଦେଖିପାରୁଥିବେ ମାନେ ପାଣି, ଆଉ ସେପଟେ ପାହାଡ଼, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ପରିବେଶ।
ନା କ'ଣ ଏଟା?
ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁ। ବର୍ତ୍ତମାନ ଏଇ ଜାଗା ଦେଖନ୍ତୁ, ଏଇ ଜାଗା ଅଛି। ଶୁଭମ କହୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଘର ପାଖାପାଖି ହେଇଗଲୁ। ଆଉ ଦେଖିପାରୁଥିବେ ଆମର ଏଇ ଜାଗାରେ ଆମର ଏମ୍ସ ହସ୍ପିଟାଲ ନେଇକି ଆମେ ଯାଉଛୁ। ଆଉ ଏପଟେ ଆମ ଡ୍ରାଇଭର ଭାଇ, ଏପଟେ ଶୁଭମ ପେଟେଇ ପଡ଼ିଛି। ଆଉ ଏଇପଟେ ହେଉଛି ଏମ୍ସ ହସ୍ପିଟାଲ। ଆଉ ଅଳ୍ପ ସମୟ ପରେ ଯାଇକି ଆମେ ଘରେ ପହଞ୍ଚିବୁ। ଆଉ ଆପଣମାନଙ୍କର ଏଇ ଭଲ ପାଇବା ଏମିତି ଥାଉ, ସବୁବେଳେ ଦେଖୁଥାନ୍ତୁ, ଭଲ ପାଇବା ଶହେ ଶହେ ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ ସୁମନ ମହାବ୍ଲଗ୍ସ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମର ଡୁମଡୁମାରେ ଆସି ପହଞ୍ଚିଲି। ଦେଖନ୍ତୁ ଡୁମଡୁମା, ଏଇଟା ହେଉଛି ଡୁମଡୁମା ବଜାର, ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଭିତରେ ମୁଁ ମୋ ଘରେ ପହଞ୍ଚିବି। ଆଉ ଆପଣମାନଙ୍କର ଭଲ ପାଇବା ବହୁତ ମାତ୍ରାରେ ମୁଁ ପାଇଲି, ଆଉ ଏମିତି ଭଲ ପାଉଥାନ୍ତୁ। ମୁଁ ଯେଉଁଠି ଯାଇଥିଲି ଆମର ଗୋବିନ୍ଦ ପାଲି, ଆଉ ସେଠି ଭାଇମାନଙ୍କ ସାଙ୍ଗେ ମିଶିଲି, ବହୁତ ବଢ଼ିଆ ଲାଗିଲା। ପୁରା ମସ୍ତି, ଫୁଲ୍ ମସ୍ତି ହେଲା। ଆଉ ଭାଇମାନେ ଆମର ବହୁତ ବଢ଼ିଆ। ଆଉ ଲାଗିଲା ଯେମିତି ମୁଁ ନିଜ ପରିବାର ଭିତରେ ମୁଁ ଥିଲି ଆସନ୍ତାକାଲି। ଆଉ ବହୁତ ବଢ଼ିଆ ଭାବରେ ଆମକୁ ସ୍ୱାଗତ କଲେ ଆଉ ଆମକୁ ଖାଇବା ପିଇବା ଦେଇ ପୁରା ସମ୍ମାନ ସହିତ ଆମକୁ ବିଦାୟ କଲେ। ଆଉ ସମସ୍ତଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଦେଖୁଥାନ୍ତୁ, ଶହେ ଶହେରେ ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ ପ୍ୟାର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଦର୍ଶକ ବନ୍ଧୁ। ଏଇ ଗୋଟେ ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଯାଉ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏମିତି ଭଲ ପାଇବା ଏମିତି ମିଳୁଥାଉ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ନେଇକି ମୁଁ ଏମିତି ଆଗକୁ ଆଗକୁ ଚାଲିଥିବି ଆଉ ସବୁବେଳେ କହୁଥିବି ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମୋ ଘର ପାଖାପାଖି ପହଞ୍ଚିଗଲି। ଆଉ ଏଇଟା ମୋ ଘର ଆଜ୍ଞା। ଦର୍ଶକ ବନ୍ଧୁ, ମୁଁ ଏବେ ଘରେ ପହଞ୍ଚିଗଲି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଲଭ୍ you. ଆଉ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଶହେ ଶହେରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ ପ୍ୟାର। ରହୁଛି ଦର୍ଶକ ବନ୍ଧୁ, ପୁଣି ଭେଟ ହବ। ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ରହିଲି। ବର୍ତ୍ତମାନ କିଲୋମିଟର ହିସାବ ହେଉଛି, ଦେଖିପାରୁଥିବେ। ଆଉ ଏପଟେ ମୋ ଡାର୍ଲିଂ ସେ ଅନଉନି, ମୋ ଡାର୍ଲିଂ, ମୋ ସାବି।
1320।
ପୁରା ଫୁଲକୋବି। କେତେ କୋବି ମୁଁ ଜାଣିନି, ଫୁଲକୋବି ତ। ହଁ, ରହୁଛି। ଆପଣମାନଙ୍କୁ ଏମିତି ଭଲ ପାଇବା ସବୁବେଳେ ମିଳୁଥାଉ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର ବଢ଼େଇ ଦିଅନ୍ତୁ ପ୍ୟାର। ଶହେ ଶହେରେ ପୁରା କେରକେରା ଜାରଖେରା ମିଶି ଖାଇବା କାକେରା। ହଁ, ସମସ୍ତେ ବର୍ତ୍ତମାନ ଫାଇନାଲି ମୁଁ ଗାଡ଼ିରୁ ଓହ୍ଲେଇଲି, ବର୍ତ୍ତମାନ ଘରକୁ ଯାଉଛି, ଦେଖିପାରୁଥିବେ। ଆଉ କାର୍ ଭିତରେ ଆଉ କେହି ନାହାନ୍ତି, ସବୁ ଖାଲି। ବର୍ତ୍ତମାନ ଘରେ ଆସି ପହଞ୍ଚିଲି ଫାଇନାଲି। ଆଉ ଏପାଖେ ଶୁଭମ ପୁରା ଅଳସ ଭାଙ୍ଗୁଛି। ଆଉ ଏଇଟା ଆମ ଘର, ଆଉ ଏଇଟା ହେଉଛି ମୋ ଶଳା ଅନନ୍ତ।
ଏଇଟା ହଉଛି ସୁମନ ଭାଇ ଗାଡ଼ି, ଏଇଟା ସୁମନ ଭାଇ ଚଲାଉଛି।
ଆଉ ଏଇଟା ହେଉଛି ନା, ଏଇଟା ଆମ ଭାଇ ଚଲାନ୍ତି, ମୁଁ ଚଲାଏ।
ସୁମନ ଭାଇ ଚଲାନ୍ତି।
ମେରି ବସିକି କଣ ଖେଳୁଛି। ମେରି, ମେରି ଲୋ, ଏଠି ଟିକେ କହିଦେଲୁ, ହାଇ କହିଦେଲୁ, କହିଲୁ, ହାଇ କହିଦେଲୁ, ହାଇ କହିଦେଲୁ। ଏଇଟା ହାଇ କହିଲୁ, ହାଇ ହାଇ, ଜୟ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ। ଦି ହାତ ଟିକେ ଦେ, ଦି ହାତ, ଦି ହାତ, ଜୟ ଜଗନ୍ନାଥ। ଆଉ ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ମେରି। ଆଉ ଆଜି ଏବେ ଆସି ପହଞ୍ଚିଲି, ଦେଖିପାରୁଥିବେ। ଆଉ ଏଇ ତ ଗୋଟେ ଭଲ ପାଇବା। ଆଉ ମେରି, ଆମ ଦର୍ଶକ ମାନେ କଣ କହିବୁ କହିଲୁ? I love you କହିଲୁ, କହିଦେ, କହିଦେ, କହିଦେ। କହୁନୁ, ଲାଜ ଲାଗୁଛି। ଆଉ ଜୟ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ। ଗେଲିଟା। ଆଉ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର ବଢ଼େଇ ପ୍ୟାର। ରହିଲି, ନମସ୍କାର, ଜୟ ଜଗନ୍ନାଥ।